ପୁରୀ ଯିବା ପାଇଁ ରାତି 11ଟାରେ ଆମେ ଟ୍ରେନରେ ଚଢ଼ିଲୁ। ଆଉ ଟ୍ରେନରେ ଚଢ଼ିବା ପରେ ସାଙ୍ଗେ ସାଙ୍ଗେ ସମସ୍ତେ ଶୋଇଯାଇଥିଲୁ। ଟ୍ରେନରେ ଟିକେ ସିଟ୍ ପାଇଁ ବି ଅନ୍ୟମାନଙ୍କ ସାଙ୍ଗରେ ଟିକେ ଛୋଟ ମୋଟ କହାଶୁନି ହେଇଗଲା। ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆମେ ଖାଇଲୁ ପିଠା, ଆଳୁ। ଆଉ ଦେଖନ୍ତୁ, ଏଠି ପୁରୀ ମୁଁ ଆଣିଛି। ଟିକେ ଆମେ ବ୍ରେକଫାଷ୍ଟରେ ଖାଇଲୁ ଦିନ ପ୍ରାୟ 11ଟା 12ଟା ବେଳକୁ, କାହିଁକିନା ଆପଣମାନେ ଜାଣିଥିବେ, ଟ୍ରେନରେ ଲେଟ୍ ଉଠନ୍ତି। ଲେଟ୍ ଉଠିଲେ ହିଁ ଟାଇମ୍ ପାସ୍ ହେଇଯାଏ। ତା ସାଙ୍ଗରେ ଆମେ କଫି ବି ପିଇଲୁ, ଯେଉଁଟାକି ଥିଲା ହୋମମେଡ଼୍ କଫି। ଆକୁ ବି ମୁଁ ନିଜେ ବନେଇଥିଲି। ଆଉ ଆ ପାଇଁ ସବୁ ଜିନିଷ ମୁଁ ଘରୁ ନେଇ ଆସିଥିଲି। କେବଳ ଏଠି ଟ୍ରେନରେ ଗରମ ପାଣି ହିଁ ମୁଁ ନେଇଥିଲି। କଫିର ଟେଷ୍ଟ ବି ବହୁତ ଭଲ ଥିଲା। ଆଉ ଟ୍ରେନରେ ସମସ୍ତେ ଜାଣନ୍ତି କେତେ ବୋର୍ ଲାଗେ। ଆଉ ଏମିତି ଭାବେ ଟାଇମ୍ ପାସ୍ ଚାଲିଛି। ପିଲାଙ୍କର ଚିପ୍ସ କୁରକୁରେ ଖିଆ ଚାଲିଛି, ତା ସାଙ୍ଗରେ ଇଏ ପୁରା ତାସ ପାଲି ପକାଇ ଦେଇଛନ୍ତି। ଆଙ୍କର ତ ଆରାମସେ ଟାଇମ୍ ପାସ୍ ହେଇଗଲା। ଆଉ କିଛି କମେଣ୍ଟ ଆସୁଛି, ଆପଣ ଏମିତି ଫେସ୍ ସବୁବେଳେ କାହିଁକି କରିକି ରଖୁଛନ୍ତି? ଆକ୍ଚୁଆଲି ମୁଁ ଟିକେ କ୍ୟାମେରା ସାଏ। ମୁଁ ପବ୍ଲିକରେ ହସି ହସି ମୁଁ ଭିଡ଼ିଓ ବନେଇ ପାରେନି, ମୋତେ ଟିକେ ଅଜୀବ ଲାଗେ। ତେଣୁ ଏମିତି ହିଁ ଫେସ୍ ଆପଣଙ୍କୁ ଦେଖିବାକୁ ପଡ଼ୁଛି। ଧୀରେ ଧୀରେ ମୁଁ ଟ୍ରାଏ କରୁଛି ଟିକେ ଭଲ ଏକ୍ସପ୍ରେସନ୍ ଦେବା ପାଇଁ। ଆଉ ତାପରେ ଲଞ୍ଚରେ ଆମେ ଖାଇଲୁ ବରା, ଦହିବରା ଆମେ ଖାଇଲୁ। ଆଉ ଦହିବରା ସାଙ୍ଗରେ ଗ୍ରୀନ୍ ଚଟନି ଆଉ ମିଠା ଚଟନି। ଦୁଇଟା ଯାକର ରେସିପି ମୁଁ ଧୀରେ ଧୀରେ ସେୟାର କରିବି, କାହିଁକିନା ଏବେ ଯେହେତୁ ମୁଁ ଟ୍ରାଭେଲିଂରେ ଅଛି, ଏବେ ତ ଏସବୁ ରେସିପି ସେୟାର କରିବା ମୋ ଦ୍ୱାରା ପସିବୁଲ୍ ନୁହଁ। କିନ୍ତୁ ହଁ, ମୁଁ ସବୁ ଲିଷ୍ଟ କରି ରଖୁଛି ଗୋଟେ ପରେ ଗୋଟେ, କେଉଁ ରେସିପିଟା ସେୟାର କରିବି ବୋଲି। ଆଉ ଲଞ୍ଚରେ ଏତିକି ଆମେ ଖାଇଲୁ। ଆଉ ତାପରେ ଡିନରରେ ଆମେ ଖାଇଥିଲୁ ପୁରୀ। ପୁରୀ ସାଙ୍ଗରେ ସେଜୱାନ୍ ଚଟନି ବଗେରା ଏମିତି କିଛି ନମକିନ୍ ବଗେରା ଏମିତି ଖାଇ ଦେଇଥିଲୁ, କାହିଁକିନା ସବଜି ହେରିକା ଆଉ କିଛି ବି ନଥିଲା। ଖରାପ ଟାଇମ୍ ବଞ୍ଚିଥିଲା, କିନ୍ତୁ ସେ ଖରାପ ହେଇଯାଇଥିଲା। ଏତେ ଟାଇମ୍ କେତେ ଟାଇମ୍ କଣ୍ଟିନ୍ୟୁ କରିବ? ତେଣୁ ଏମିତି କିଛି ଆମର ଟ୍ରେନରେ ଟାଇମ୍ କଟିଥିଲା। ଆଉ 5ଟା ସମୟରେ ଆମେ ପୁରୀରେ ପହଞ୍ଚି ଯାଇଥିଲୁ। ବହୁତ ଖୋଜିବା ପରେ ଗୋଟେ ହୋଟେଲରେ ରୁମ୍ ମିଳିଲା। ତ ହୋଟେଲର ନାଁ ଥିଲା ସୁଲକ୍ଷଣା ହୋଟେଲ। ଆଉ ସେ ହୋଟେଲଟା ଆମକୁ ବହୁତ ଡିସଆପଏଣ୍ଟେଡ଼ କଲା। ମୁଁ ଏଠି ହୋଟେଲର ଖିଡ଼କି ପାଖରେ ବସିଛି। ଆଉ ଏଇଟା ହେଉଛି ଆମ ହୋଟେଲର ରୁମ୍। 10 ବାଇ 12 ପାଖାପାଖି ହେବ। 10 ବାଇ 12 ରୁମ୍ଟା ଥିଲା। ଆଉ ୱାସରୁମ୍ର ସାଇଜ୍ ବି କିଛି ଠିକ୍ଠାକ୍ ଥିଲା, କିନ୍ତୁ ୱାସରୁମ୍ ବିଲକୁଲ ବି କ୍ଲିନ୍ ନଥିଲା। ଯେମିତି ମୁଁ ସର୍ଟ ଭିଡ଼ିଓରେ ଆଗରୁ କହିସାରିଛି କି ୱାସରୁମ୍ ବି ବହୁତ ଅନକ୍ଲିନ୍ ଥିଲା। ତା ସହ ସେଥିରେ ପାନ ଛେପ ବଗେରା ସବୁ କିଛି ପଡ଼ିଥିଲା। ସେମାନେ କ୍ଲିନ୍ କରିକି ବି ରୁମ୍ ଦେଉନାହାନ୍ତି। ବହୁତ ମନ ଦୁଃଖ ହେଲା। ଏଇଟା ହେଉଛି ୱାସରୁମ୍। ତା ସହିତ ଟଏଲେଟ୍ରେ ହ୍ୟାଣ୍ଡ ସ୍ପ୍ରେ ନଥିଲା, ଯେଉଁଟାକି ମୋର ବହୁତ ବଡ଼ ଦରକାରୀ ଜିନିଷ। ସେଥିଲାଗି ବି ବହୁତ ମନ ଦୁଃଖ ହେଲା କି କାହିଁକିନା ଜିନିଷ ଧରିକି ଅଲଗା ହୋଟେଲ ସର୍ଚ୍ଚ କରିବା ପସିବୁଲ୍ ନଥିଲା। ଆଉ ଅନଲାଇନ୍ରେ ହୋଟେଲ ସର୍ଚ୍ଚ କରିଥିଲେ ମୁଁ ଫାଇଦାରେ ରହିଥାନ୍ତି। ଆଉ ଯେତେବେଳେ ଅନଲାଇନ୍ରେ ଯାଇକି ମୁଁ ଏଇ ହୋଟେଲର ରିଭ୍ୟୁ ଦେଖିଲି, ସେମ୍ ମୁଁ ଯେଉଁ ଜିନିଷ ଫିଲ୍ କରୁଥିଲି, ସେଇ ଜିନିଷ ସବୁ ରିଭ୍ୟୁରେ ହିଁ ଲେଖା ହେଇଥିଲା। ପେଡ଼୍ ରିଭ୍ୟୁ କିଛି ଥିଲା, ତେଣୁ ତା'ର ଓଭରଅଲ୍ ରିଭ୍ୟୁ ତ 3.5 ଥିଲା। କିନ୍ତୁ ବହୁତ ମତଲବ ପେଡ଼୍ ରିଭ୍ୟୁ ଯାହା ଥିଲା 5 ଷ୍ଟାର୍ ଥିଲା, ତାକୁ ମିଶେଇକି ବାକି ତ ସବୁ 2 ଷ୍ଟାର୍, 1 ଷ୍ଟାର୍ ରିଭ୍ୟୁ ଥିଲା। ଏ ବେଡ଼ସିଟ୍ଟା ବହୁତ ଗନ୍ଦା, ବହୁତ ସ୍ମେଲ୍ ହେଉଥିଲା। ଆଉ ସେମ୍ ବେଡ଼ସିଟ୍ ସାଙ୍ଗରେ ଫଟୋ ହିଁ ଅପଲୋଡ଼ ହେଇଛି। ଏମାନେ କିଛି ଷ୍ଟାଫ୍ ଆଙ୍କର ନାହିଁ, କିଛି ନାହିଁ, କେବଳ ପଇସା ନେଉଛନ୍ତି, କୌଣସି ମେଣ୍ଟେନାନ୍ସ କରୁନାହାନ୍ତି ରୁମ୍ର। ଯାହାଠୁ ନେଉଛ 2000 ଟଙ୍କା କମ୍ ସେ କମ୍ अच्छे ସେ ତାକୁ ତ ସର୍ଭିସ୍ ଦିଅ। ସର୍ଭିସ୍ ନାମରେ ଏଠି କିଛି ନାହିଁ। ସେଇ ପୁରୁଣା ବେଡ଼ସିଟ୍, ସେଇ ଇଏ, ଏମିତି ହିଁ ସବୁ ଦେଉଛନ୍ତି। ଟିକେ ବି କ୍ଲିନନେସ୍ ସେମାନଙ୍କର ନାହିଁ। ଆଉ ଏଠି ଦେଖନ୍ତୁ, ଆଲେଣା ଅଛି, ଗୋଟେ ଚେୟାର ଅଛି, ଏମିତି ଗୋଟେ କବୋର୍ଡ଼ ଅଛି ବ୍ୟାଗ୍ ରଖିବା ପାଇଁ। ଆଉ ଏଠି ଖିଡ଼କିଟା ଖୋଲିଲା ପରେ ବାହାରେ ପୁରା କ୍ଲୋଜ୍ ରାସ୍ତା ଏଠି ଥିଲା। ସାମ୍ନାରେ ଆପଣମାନେ ଦେଖିପାରୁଛନ୍ତି, ସେଇଟା ସୁଭାଷ ବୋଷଙ୍କ ଲାଇବ୍ରେରୀ ଥିଲା, ସୁଭାଷ ବୋଷଙ୍କ ସଂଗ୍ରହାଳୟ ଦେଖା, ନେତାଜୀ ସଂଗ୍ରହାଳୟ ଆପଣମାନେ ଦେଖିପାରୁଥିବେ। ଆଉ ରାସ୍ତା ଏତେ କ୍ଲୋଜ୍ ଥିଲା, ପୁରା ସାଉଣ୍ଡ ରୁମ୍ ଭିତରକୁ ଆସୁଥିଲା। କେବଳ ଏସି ଚଲେଇ ଶୋଇବା ପସିବୁଲ୍ ନଥିଲା। ଏସି ସାଙ୍ଗରେ ଫ୍ୟାନ୍ ବି ଅନ୍ କରିବାକୁ ପଡ଼ୁଥିଲା। କିନ୍ତୁ ଲୋକେସନ୍ ବହୁତ ଭଲ ଥିଲା। ଆମେ ଟିକେ ସମୟ 2 ମିନିଟ୍ ଚାଲିବା ପରେ 300 ମିଟର ଡିଷ୍ଟାନ୍ସ ଥିଲା ସମୁଦ୍ର କୂଳରୁ। ଆଉ ମନ୍ଦିରଠୁ ଏହାର ଡିଷ୍ଟାନ୍ସ ଥିଲା ପାଖାପାଖି 1 କିଲୋମିଟର। ଆଉ ଟିକେ ଚାଲିବା ପରେ ଆମେ ଯାଇ ସମୁଦ୍ର କୂଳରେ ପହଞ୍ଚି ଯାଉଥିଲୁ। ତ ସମୁଦ୍ର କୂଳରେ ବହୁତ କିଛି ମୁଁ କଲି, ଫୁଡ଼୍ ଭିଡ଼ିଓ ଗୋଟେ ବନେଇ, ସବୁ କିଛି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି ଆର ନେକ୍ସଟ ପାର୍ଟରେ।
ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ। ଆପଣଙ୍କ ସମସ୍ତଙ୍କର ଆଜିର ଦିନ ମଙ୍ଗଳମୟ ହେଉ।